ଡେଲ୍ଟା ତୁଳନାରେ କେତେ ମାରାତ୍ମକ ଓମିକ୍ରନ୍? ଆମେରିକାରେ ଦୈନିକ ହାରାହାରି 2000 ଲୋକଙ୍କ ମୃତ୍ୟୁ ସେପ୍ଟେମ୍ବରରେ ଏବଂ ଏବେ ଦୈନିକ ଡେଥ୍ କେସ୍ ସମାନ। ଏପଟେ ଭାରତରେ ଖୋଲା ବଜାରରେ 275 ଟଙ୍କାରେ ମିଳିପାରେ କରୋନା ଟିକା। ରେଲୱେ ପରୀକ୍ଷା ଫଳ ନେଇ ବିହାରରେ ଲଙ୍କାକାଣ୍ଡ, ଟ୍ରେନ୍ ଜାଳିଦେଲେ ପରୀକ୍ଷାର୍ଥୀ। କୁରୁକ୍ଷେତ୍ର ପାଲଟିଥିଲା ପାଟନା ରାଜେନ୍ଦ୍ର ନଗର ଟର୍ମିନାଲ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ବାତିଲ, ତଦନ୍ତ ପାଇଁ କମିଟି ଗଠନ କଲା ରେଳବାଇ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 36,523 ଜଣ ୱାର୍ଡରେ ହେବନି ମତଦାନ। 126 ସରପଞ୍ଚ, 326 ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଜିଲ୍ଲା ପରିଷଦ ଭାବେ ଆଗୁଆ ବାଜି ମାରିଲେ ବରଗଡ଼ ଅମ୍ବାଭୋନାର 2 ନମ୍ବର ଜୋନ୍ର ପ୍ରାର୍ଥୀ। ପୁରୀ ଟାଉନ ଥାନା ଶିଶୁକନ୍ୟା ଦୁଷ୍କର୍ମ ଘଟଣାର 3 ଦିନ ପରେ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ ଧରିଲା ପୋଲିସ। ମହେଶ ବିରୋଧରେ ଜାରି ହୋଇଥିଲା ଲୁକ୍ ଆଉଟ୍ ନୋଟିସ୍। ଏବଂ ଗଣତନ୍ତ୍ର ଦିବସରେ ସବୁଠି ଉଡ଼ିଲା ତ୍ରିରଙ୍ଗା। ଦିଲ୍ଲୀ ରାଜପଥରୁ ବିଶ୍ୱ ଦେଖିଲା ସାମରିକ ଶକ୍ତି ଏବଂ ସାଂସ୍କୃତିକ ବିବିଧତାର ଝଲକ। ବାୟୁସେନାର 75ଟି ଲଢୁଆ ବିମାନର ଫ୍ଲାଇପାଷ୍ଟ। ଏପଟେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପରେଡରେ ଭାଗ ନେଲେ 10ଟି ଟ୍ରୁପ୍।